ଆଜିଠୁ କମିବ ତାପମାତ୍ରା,ଧୀରେ ଧୀରେ ବଢ଼ିବ ଥଣ୍ଡାର ପ୍ରକୋପ। ତେବେ ବର୍ତ୍ତମାନ ଓଡ଼ିଶାକୁ ଉତ୍ତରା ପବନ ବହୁଥିବା ବେଳେ ଶୀତର ମାତ୍ରା ବି ବଢ଼ିବାର ସମ୍ଭାବନା ରହିଛି। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ତାମିଲନାଡୁ ଉପକୂଳରେ ଏକ ଲଘୁଚାପ ସକ୍ରିୟ ରହିଛି। କିନ୍ତୁ ଏହା ଓଡ଼ିଶା ଉପରେ କିଛି ପ୍ରଭାବ ପକାଇବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ସେପଟେ ଗତକାଲି ରାଜ୍ୟର 15ଟି ସହରର ତାପମାତ୍ରା 20 ଡିଗ୍ରୀ ତଳକୁ ଖସିଥିଲା। ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା ସବୁଠାରୁ କମ୍ ବା 15.5 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ, ଭବାନୀପାଟଣାରେ 17, ଝାରସୁଗୁଡ଼ାରେ 17.2, ରାଉରକେଲାରେ 17.3, ନବରଙ୍ଗପୁରରେ 17.5, କୋରାପୁଟ ଏବଂ ଅନୁଗୁଳରେ 17.6, ରାୟଗଡ଼ା ଓ କେନ୍ଦୁଝରରେ 18.6 ଡିଗ୍ରୀ ତାପମାତ୍ରା ରହିଥିବା ସୂଚନା ମିଳିଛି।